ସୁଧାଧାରା ପ୍ଲାବିତ ମୁଖମଣ୍ଡଳಂ ବନ୍ଦେ ତ୍ୱଂ କରୁଣା ସିନ୍ଧୁ ଚିନ୍ମୟ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଜିର ଭରସା ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ରାତୁଳ ଚରଣରେ ମୋର କୋଟି କୋଟି ଭକ୍ତିପୂତ ପ୍ରଣାମ ନିବେଦନ କରେ ଏବଂ ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କର ରାତୁଳ ଚରଣରେ କୋଟି କୋଟି ଭକ୍ତିପୂତ ପ୍ରଣାମ ନିବେଦନ କରେ। ତତ୍ସହିତ ଏଇ ବରମୁଣ୍ଡା ହାଉସିଂ ବୋର୍ଡ଼ ଏବଂ ରେଣ୍ଟାଲ କଲୋନୀ ଆନୁକୂଲ୍ୟରେ ଏଇ ମିଳିତ ମାଆମାନଙ୍କର ଆନୁକୂଲ୍ୟରେ ସହଯୋଗିତାରେ ଆୟୋଜିତ ହେଇଥିବା ଏଇ ଅତି ସୁନ୍ଦର ମନମୁଗ୍ଧକାରୀ ମାତୃ ସମ୍ମିଳନୀର ପୂଜ୍ୟା ପରିଚାଳିକା ମାଆଙ୍କୁ ମୋର ରାପ୍ରୀତି ଜୟଗୁରୁ ତଥା ସମବେତ ସମସ୍ତ ମୋର ଇଷ୍ଟ ପିପାସୁ ମୋର ମାଆମାନେ, ମୋର ଇଷ୍ଟପ୍ରେମୀ ମୋର ଯେଉଁମାନେ ଅଛନ୍ତି ଭାଇମାନେ, ସମସ୍ତଙ୍କୁ ମୋର ରାପ୍ରୀତି ଜୟଗୁରୁ। ସମସ୍ତଙ୍କ ପାଇଁ ମୋର ଦୟାଲୁଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରାର୍ଥନା ନିବେଦନ କରେ। ଶଙ୍କରାଚାର୍ଯ୍ୟ ଗୋଟେ କଥା କହିଛନ୍ତି, କ୍ଷଣମିହ ସଜ୍ଜନ ସଙ୍ଗତିରେ ଏକା ଭବତି ଭବ ଆର୍ଣ୍ଣବତରଣୀ ନୌକା। କ୍ଷଣଟେ ଯଦି ସାଧୁ ସଙ୍ଗ ଆମେ ପାଇଲୁ, କ୍ଷଣଟେ ଯଦି ସତ୍ସଙ୍ଗ ପାଇଲୁ, ଏ ଭବରୂପକ ସାଗରରୁ ପାରି ହେବା ପାଇଁ ସେଇଟା ଆମର ନୌକା। ଆମେ ଯେ ଏଇ ମହାଶ୍ରାବଣ ପାଳନ କରୁଛେ, କେତେ ମାତୃ ସମ୍ମିଳନୀ, କେତେ ସତ୍ସଙ୍ଗ, ଆସନ୍ତା ପୁଣି ଭାଦ୍ରବ ସତ୍ସଙ୍ଗ। ତେଣୁ ଦେଖନ୍ତୁ ଆମର ଜୀବନଟା କି ଭାବରେ ଆନନ୍ଦ ସାଗରରେ ଆମ ନୌକାଟି ଚାଲିଛି। ତେବେ ବି କବି ଜଣେ ଲେଖନ୍ତି, ତୋ ବଡ଼ ସଂସାରରୁ ଚାଖଣ୍ଡେ ନେଇକି ଘରଟିଏ ମୁଁ କରିଛି, ସୁଖ ସାଗର ପାଇଲା ବେଳକୁ ତୋଠୁ ଦୂରେଇ ଯାଇଛି। ସଂସାରଟି ମୁଁ କରେ, କିନ୍ତୁ ଯେତେବେଳେ ଦୁଃଖ, ସବୁ ଦୁଃଖ ବେଳେ ତାଙ୍କୁ ମୁଁ ସ୍ମରଣ କରେ, କିନ୍ତୁ ଯେତେବେଳେ ସୁଖ ପାଇଯାଏ ତାଙ୍କୁ ଭୁଲିଯାଏ। ମୋ ପୂର୍ବରୁ ମା ସୁନ୍ଦର ଭାବେ କହୁଥିଲେ ଆନନ୍ଦର କଥା, ସଂସାରର କଥା। ମା ମାନେ କେତେ ଆଜି ଦଶମ ଦିନରେ ପହଞ୍ଚିଲାଣି ପବିତ୍ର ମାତୃ ସମ୍ମିଳନୀ। ମା ମାନେ ବହୁତ ଶୁଣିଥିବେ, ମୋର ଜ୍ଞାନୀଗୁଣୀ ମା ମାନେ ଅଛନ୍ତି, ସମସ୍ତଙ୍କର ଅନେକ ଅନୁଭୂତି, ଅନେକ କଥା, ଅନେକ ହୃଦୟରେ ବେଦନା, ଅନେକ ଭାଷା ଠାକୁରଙ୍କ ପାଇଁ। ସମସ୍ତଙ୍କ ଭିତରେ ଏ କାହାଣୀ ଥିବ ଯେ କି ଭାବରେ ମୁଁ ଉପକୃତ ହେଇଛି, କି ଭାବରେ ମୋର ଠାକୁରଙ୍କୁ ପାଇଛି, କି ଭାବରେ ମୋର ପୂର୍ବଜନ୍ମର ସୁକୃତି ଫଳରେ ମୁଁ ଆଜି ମୋ ଠାକୁରଙ୍କୁ ପାଇଛି। ତେଣୁ ମୋର ସୌଭାଗ୍ୟ ମା, ମୁଁ ଆପଣମାନଙ୍କ ପାଖରେ ମୋର ପାଲମା ଆଉ ମୋର ମୁଦୁଲି ମା ଆଉ ଆପଣମାନଙ୍କ ସହିତ ମୋତେ ବସିବାର ସୁଯୋଗ ଦେଇଛନ୍ତି। ମୁଁ ବକ୍ତା ନୁହେଁ, ମୁଁ ଆପଣମାନଙ୍କ ସହିତ ବସି ଆପଣମାନଙ୍କ ଭଜନ କୀର୍ତ୍ତନ ଶୁଣିଲି, ଆପଣମାନଙ୍କ ସଙ୍ଗ ଲାଭ କଲି। ମୁଁ ଦେଖୁଛି ସମସ୍ତଙ୍କ ମୁହଁରେ ସେଇ ପ୍ରସନ୍ନତା। ଠାକୁର କହନ୍ତି ମା ମାନେ ସମସ୍ତେ ସେଇ ଜଗତଜନନୀଙ୍କର ଅଂଶ ବିଶେଷ। ଶାଶ୍ୱତୀ ଗ୍ରନ୍ଥରେ ଠାକୁର ଗୋଟେ କଥା କହିଛନ୍ତି, ସମୟ ତ ସ୍ୱଳ୍ପ, ଯେ ମଣିଷ କିଏ, ମଣିଷର ଡେଫିନେସନ୍ ଦେଉଛନ୍ତି, ଯିଏ ଉତ୍ସ ବିମୁଖ, ଉତ୍ସ ଠାରୁ ଯିଏ ଦୂରେଇ ଯାଏ ସିଏ ମଣିଷ ନୁହେଁ। ଅର୍ଥାତ୍ ମଣିଷ ଉତ୍ସ ଅର୍ଥାତ୍ ତାର ଦୁଇଟା ଶରୀର, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର। ସ୍ଥୂଳ ଶରୀର ଆସିଲା ମୋ ପିତାମାତା ମୋତେ ଦେଲେ, ତାଙ୍କର ଜୈବିକ ସଂସ୍ଥିତି ମିଳନ ଫଳରେ ପ୍ରୀତି ଅମୃତ ପ୍ରୀତି ଛନ୍ଦରୁ ସନ୍ତାନର ସୃଷ୍ଟି, ସମତାନରେ ସୃଷ୍ଟି ହେଲା। ମୋର ସୂକ୍ଷ୍ମ ଶରୀର କିଏ ଦେଲେ? ମୋର ପ୍ରଭୁ ଦେଲେ। ପୂର୍ବଜନ୍ମର ପ୍ରାରବ୍ଧ କର୍ମ ଫଳରେ ମୋର ପ୍ରସ୍ତୁତି, ମୋର ଜାଗା ଠିକ୍ ହେଲା, ମୁଁ ଆସିଲି। କିନ୍ତୁ ଏଇ ଜନ୍ମ ଭିତରେ ମଣିଷ ତାର ପୂର୍ବଜନ୍ମର ପ୍ରାରବ୍ଧ ନେଇକିରି ଆସେ, ସେଇଭଳି ସେ ଭାବେ ତାର ସଂସାର କର୍ମ କରେ। କିନ୍ତୁ ଠାକୁର କହୁଛନ୍ତି ଯେ ଉତ୍ସ ବିମୁଖ ହୁଏ, ଅର୍ଥାତ୍ ମୋର ଉତ୍ସ, ମୋର ଯେଉଁ ଫିଜିକାଲ ଉତ୍ସ ଯେଉଁଟା ମୋର ପିତାମାତା ମୋତେ ଦେଲେ, ମୁଁ ତାଠୁ ଦୂରେଇ ଯାଉଛି। ସୂକ୍ଷ୍ମ ଶରୀର ଯେଉଁଠୁ ଆସିଛି ସେଠୁ ବି ମୁଁ ଦୂରେଇ ଯାଉଛି। ତାହେଲେ ଉତ୍ସଠୁ ଯଦି ଆମେ ଦୂରେଇ ଯିବା, ଆମକୁ ଦବ କିଏ? ସେ ସ୍ଥିତି କିଏ ଦବ? କେଉଁଠି ରହିବା, କେଉଁଠି ବଞ୍ଚିବା? କ୍ଷିତି ଅପ୍ ତେଜ ବ୍ୟୋମ ମରୁତ, ତାଠୁ ଆମେ ପାଉଛେ, ଉର୍ଜା ପାଉଛେ, ଶରୀର ଗ୍ରହଣ କରିଛେ, ପିତାମାତା ଗ୍ରହଣ। ଗୋଟେ ପାଲା ଗାୟକ ବଢ଼ିଆ କଥାଟେ କହୁଥିଲେ, ଗୋଟେ ମିନିଟ୍ରେ ସାରିବି। ଥରେ ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ଅଶ୍ୱମେଧ ଯଜ୍ଞ ହେବ, ଯୁଧିଷ୍ଠିର ରାଜି ହେଉନାହାନ୍ତି ରାଜା ହେବା ଲାଗି, କହୁଛନ୍ତି ଅଶ୍ୱମେଧ ଯଜ୍ଞ କରିବା, ଯଦି ସମସ୍ତେ ଯଦି ତୁମକୁ ସ୍ୱୀକାର କରନ୍ତି ତାହେଲେ ରାଜା ମୁଁ ହେବି, ମୋତେ ଯଦି ସମସ୍ତେ ସ୍ୱୀକାର କରନ୍ତି ତାହେଲେ ଅଶ୍ୱମେଧ ଯଜ୍ଞ ହେଲା। ଏଭଳି ଗୋଟେ କିଏ କର୍ଣ୍ଣ, ସେ ମୋର ମନେ ନାହିଁ, ସେ ଅଶ୍ୱ ତାର କାନ କଳା, ଦେହ ଶରୀର ଧଳା, ଏଇଭଳି ଗୋଟେ ମାନେ କ'ଣ ଅଲଗା ଅନନ୍ୟ ଗୋଟେ ଅଶ୍ୱଟିଏ ଦରକାର। ସେ ଅଶ୍ୱକୁ ଖୋଜି ଖୋଜି ଯାଉ ଗୋଟେ ରାଜ୍ୟରେ ପହଞ୍ଚନ୍ତି। ସେ ରାଜା କହୁଛନ୍ତି ଏତେ ଶୀଘ୍ର ମୁଁ ଦେବିନି ଅଶ୍ୱ, କାହିଁକି ନା ମୋର ଚାରିଟା କଥାର ଉତ୍ତର ମୋତେ ଦେବ।
ଗୋଟେ କଥା ହେଉଛି, କାଉ ଦର୍ଶନ ଜ୍ଞାନ ମାନେ ପ୍ରବଚନ ଦେଉଛି, ଶୁଆ ସାରି ଶୁଣୁଛନ୍ତି। ଏକ। ଦୁଇ ହେଲା, ବାଛୁରୀ, ଗାଈ ବାଛୁରୀକି ଜନ୍ମ ଦେଉଛି, ଚାଟୁ ଚାଟୁ ପୁରା ତାକୁ ଖାଇଦେଉଛି। ତୃତୀୟ ହେଲା, ଚାରିଟି ପାତ୍ରରେ ଜଳ ଅଛି, ମଝି ପାତ୍ରରେ ଜଳ ଅଛି। ମଝି ପାତ୍ରର ଜଳ ସବୁ ଜଳରେ ଦେଲା ବେଳକୁ ପୂର୍ଣ୍ଣ ହେଇଯାଉଛି, କିନ୍ତୁ ସବୁ ଜଳର ପାତ୍ର ଗୁଡ଼ାକ ମଝିକି ଆଣିଲା ବେଳକୁ ପୂର୍ଣ୍ଣ ହେଉନି, ମଝିଟା ପୂର୍ଣ୍ଣ ହେଉନି। ଆଉ ଗୋଟିଏ ଲାଷ୍ଟ ପ୍ରଶ୍ନ ଯେ ଗୋଟିଏ ବୃକ୍ଷ ସୂତା, ଗୋଟେ ବରଗଛ ସୂତାଟିଏ ଝୁଲୁଛି। ଏଇଭଳି ଚାରିଟି ମୋତେ ୟାର ଦର୍ଶନର ବୁଝା ଏ ଅର୍ଥ କଳିଯୁଗର କଥା। ଯାଇଛନ୍ତି କିଏ ସେ ଧର୍ମ, ଆମର ଭୀମ ଯାଇଛନ୍ତି, ଅର୍ଜୁନ ଯାଇଛନ୍ତି। ଏ କଥାର ଉତ୍ତର ଆଲୋଚନା ହେଉଛି କେମିତି? ପ୍ରଥମେ ହେଉଛି କାକମାନେ, ଅର୍ଥାତ୍ ଯେ କିଛି ଜାଣେନି, ମୂର୍ଖ। ଆମେ ଜାଣିଛୁ କାହିଁ ଗୋଟେ ରାଉ ରାଉ ହେଉଛୁ କାଉ ଭଳିଆ, କାଉ କିଛି ଜାଣେନି। କାଉ ଭଳିଆ ଲୋକ ପ୍ରବଚନ ଦେଉଛି, ଶୁଣୁଛି କିଏ ସେ? ଜ୍ଞାନୀ। ବୃଦ୍ଧାତପି ଶୁକାତପି ବାଳାତପି, ଯେମିତି ଆମର ଚାଣକ୍ୟ କହିଛନ୍ତି। ଜ୍ଞାନୀ ତାକୁ ବି ଶୁଣୁଛୁ, ଯୋଡ଼ ହସ୍ତରେ ଶୁଣୁ, ସେ ଯାହା କହୁଛନ୍ତି ଶୁଣୁଛୁ, ହତବମ୍ବ, କିଛି କରିପାରୁନୁ। ଦ୍ୱିତୀୟ କଥା ହେଲା, ବାଛୁରୀଟି ଜନ୍ମ କରିଛି, ବାଛୁରୀକି ଖାଇଯାଉଛି, ଗାଈଟି ବାଛୁରୀକୁ ଖାଇଯାଉଛି। କେମିତି? ବାଡ଼ ହେଇ ଫସଲ ଖାଉଛି। ଯିଏ ଜନ୍ମ ଦେଇଛି, ଯିଏ ମା ହେଉଛି ସୁରକ୍ଷାଦାତ୍ରୀ। ଆମେ ପରା ମା, କେଡ଼େ ବଡ଼ ଡେଫିନେସନ୍ ମା ଦେଇଛନ୍ତି। ନାରୀ କ୍ଷେତ୍ରେ ଶ୍ରେଷ୍ଠା ନାରୀ ଧାତ୍ରୀ ପାତ୍ରୀ ମାତା ସେ, ପୁରୁଷ କିନ୍ତୁ ପୌରୁଷ ଧାଏଁ ଗୁରୁ ଗୌରବ ଉଲ୍ଲାସ। ଏଇଭଳି ମାର ଡେଫିନେସନ୍ ମୋର ମା ଦେଇ ଠାକୁର ଦେଇଛନ୍ତି। ଆଉ ଏ ଗାଈଟି କ'ଣ କରୁଛି? ଜନ୍ମ ହେଇକି ଚାଟୁ ଚାଟୁ ଖାଇଦେଉଛି, ଅର୍ଥାତ୍ ବାଡ଼ ହେଇକି ଫସଲ ଖାଉଛି। ଦେଖନ୍ତୁ ନା ଟିଭିରେ, ଯିଏ ରକ୍ଷକ ସିଏ ଭକ୍ଷକ। କୋଟି କୋଟି ସମ୍ପତ୍ତି ବାହାରୁଛି, ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ଆସିଲା, କେମିତି ଆସିଲା, ତାକୁ ଯଦି ଆମେ ତର୍ଜମା କରିବାକୁ ତ ସମୟ ନାହିଁ। ତାରି ମୂଳରେ ନାରୀ, ନିଶ୍ଚିତ ଭାବେ ତା ଭିତରେ ନାରୀ। ନାରୀ ଯଦି ପ୍ରୋତ୍ସାହନ ନଥିବ, ପୁରୁଷ ସେ ଦିଗରେ ଆଗେଇ ଯିବନି। କାରଣ ପୁରୁଷ ନାରୀ ଯାହା ଚାହେଁ, ଯାହା ଯାହା ଚାହେଁ, ସେଇ ସେଇ ନେଇ ନାରୀ ପୁରୁଷ ନିଜକୁ ଗୋଟେଇକିରି ସେ ନିଜେ ନିଜକୁ ପ୍ରତିଷ୍ଠା କରେ। ଆପଣମାନେ ନାରୀମାନେ, ଆପଣମାନେ ଗୃହକର୍ତ୍ରୀ, ଅନୁଭବ କରନ୍ତୁ। ତେଣୁ ଇଏ ହେଉଛି କଥା ଯେ ବାଡ଼ ହୋଇ ଫସଲ ଖାଉଛି। ତୃତୀୟ କଥାଟା ଯେଉଁଟା ରହିଲା, ପିତା ମୂଲ ଲାଗୁ ପଛକେ ଚାରୋଟି ସନ୍ତାନ ଜନ୍ମ କରିଛି, ସମସ୍ତଙ୍କ ମୁହଁରେ ଆହାର ଦେଇକିରି ବଡ଼ କରିଦେଇଛି। କାହାକୁ ଚାଷୀଟିଏ କରୁ, କାହାକୁ ଡାକ୍ତର ତ କରିଛି, କାହାକୁ ଇଞ୍ଜିନିୟର କରିଛି, କାହାକୁ ଶିକ୍ଷିତ କରିଛି, କାହାକୁ, କିନ୍ତୁ ସେ ସମସ୍ତେ ଯେତେବେଳେ ମଝି ପାତ୍ରକୁ ପୂରଣ କରିବାକୁ ଯାଉଛନ୍ତି, ଆଉ ପୂରଣ କରିପାରୁନାହାନ୍ତି। ତାକୁ ବାଟ ଦେଖାଇ ଦେଉଛନ୍ତି ବୃଦ୍ଧାଶ୍ରମକୁ। ଚାରିଟା ପାତ୍ରର ଜଳ ମଝି ପାତ୍ରରେ ପୂର୍ଣ୍ଣ ହେଉନି। ବିଡ଼ମ୍ବନା, ଏ କଳିଯୁଗର ବିଡ଼ମ୍ବନା। ଆଉ ଯେଉଁ ଧର୍ମକ୍ଷେତ୍ରର କଥା କୁହାଗଲା, ଯେଉଁ ବରଗଛ କଥା, ସେ ହେଉଛି ଧର୍ମ ମୂଳ ମୋଟ ଗଣ୍ଡି ଧରିଛି, କିନ୍ତୁ ସୂତା ଖିଅ କରି ବି ଝୁଲୁଛି। ସେଇ ଧର୍ମର କଥା କହିବାକୁ ଯୁଗେ ଯୁଗେ ଆସନ୍ତି ମୋର ଠାକୁର। ଠାକୁର କହିଲେ, ନାରୀ ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀର ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ପୁଅର ମା। ଶ୍ରେଷ୍ଠ ପୁଅ କାହାକୁ କହିବା? ଶ୍ରେଷ୍ଠ ପୁଅ କାହାକୁ କହିବା? ଯେଉଁ ପୁଅ ମୁଣ୍ଡ ଟିକେ କାଟିକିରି ଆସିକି ଟାଙ୍ଗିଆରେ ହାଣିକିରି ନେଇକିରି କେଉଁଠି, ଠାକୁର ଆଚାର୍ଯ୍ୟଦେବ କହିଛନ୍ତି, ମୁଁ ସେଇ ଧାରାରେ କହୁଛି। ଆଚାର୍ଯ୍ୟଦେବ କହିଛନ୍ତି ତାଙ୍କ ଜୀବନ ଧାରଣ, ମାଆଙ୍କର ଜୀବନ ଧାରଣ କଥା କହିବେ, ତା ସହିତ ବର୍ତ୍ତମାନ ଯୁଗରେ ତାର କେତେ ସାମଞ୍ଜସ୍ୟ, କେତେ ଆପ୍ଲିକେବିଲିଟି ରହିଛି, ସେଇ କଥାଟି ମୁଁ କହୁଛି। ଟାଙ୍ଗିଆ ହାଣିକିରି ଆଣିକିରି ସମ୍ମୁଖରେ ଥୋଇ ଦେଉଛି। ପରକୀୟା ପ୍ରୀତି, ନାରୀକୁ ଶାସନ କରୁଛି। ଠାକୁର କହିଛନ୍ତି ଗୋଟେ ଜାଗାରେ, ଇଏ ନାରୀ ନା ମୋ ଝିଅ, ମେ আমার ମୋ ଝିଅ, ମୁଁ ତୁମ ଘରେ ଅମାନତ ଭଳି ଛାଡ଼ୁଛି, ତାହାର ରକ୍ଷା ସୁରକ୍ଷା ତୁମ ଉପରେ, ତାକୁ ଯଦି ତୁମେ ସୁରକ୍ଷା ଦେବନି ମୋତେ କଷ୍ଟ ହେବ। ଆଉ ଗୋଟେ ଜାଗାରେ ଠାକୁର କହୁଛନ୍ତି, ଏଇ ପୁରୁଷ ଯଦି ତାର ମାସ୍କୁଲାଇନ୍ ପ୍ରାଇଡ୍ ଗୋଟେ ଅଛି, ପୌରୁଷ ଦୀପ, ପୌରୁଷ ଦୀପ୍ତ ଗର୍ବ, ତାର ଔଦାର୍ଯ୍ୟ, ତାର ଧୈର୍ଯ୍ୟ, ସାହସ, ଅଧ୍ୟବସାୟ, ଯେଉଁ ଷଟ୍କର୍ମ ଅଛି, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନା ଦାନ ପ୍ରତିଗ୍ରହ, ଷଟ୍କର୍ମ ଯଦି ସେ ନ କରେ ସେ ମଣିଷ ପଦବାଚ୍ୟ ନୁହଁ। ଏଭଳି କାମ ଲୋଲୁପ ପୁରୁଷ ଗୁଡ଼ାକ ଯେଉଁମାନେ ଝିଅ ପକ୍ଷରେ ଧାଆନ୍ତି, ଏଇ ଯେଉଁ ସବୁ କର୍ମ କରୁଛନ୍ତି, ମୁଁ ବହୁତ ଦୁଃଖ ପାଏ, ମୁଁ ବହୁତ ଦୁଃଖ ପାଏ। ଠାକୁର ଏଭଳି କହିଛନ୍ତି। ନାରୀ ପାଇଁ କ'ଣ କହିଲେ? ଝିଅ ମୋର, ତୁମର ଚିନ୍ତା ତୁମର ଚଳିବା, ଯଦି ମୋର, ଯଦି ତୁମର, ଯଦି ପୁରୁଷ ଭିତରେ ଯଦି ସେଇ ସତୀଭାବ ସୃଷ୍ଟି ନ କଲା, ତାହେଲେ ତୁମର ନାରୀତ୍ୱ ମସିଲିପ୍ତ ହେଲା। ସେଇ ନାରୀତ୍ୱ କଥା ଆଜି ସତୀ କଥା ପଢ଼ା ହେଉଥିଲା ଆଜି ଆସର ଏ ନାରୀର ନୀତିରେ। କାହାକୁ ନାରୀ କହିବା? ଯେଉଁ ନାରୀ ସ୍ୱାମୀ ହଉ ହଉ ମିଛର ବାହାନା କରିକିରି ବାହାଘର ଦେଲା ବେଳକୁ ବାପା ମାଆଙ୍କର ମୁହଁରେ ଚୂନକାଳି ଦେଇକିରି ପଳାଉଛି ଆଉ ଜଣଙ୍କ ସାଙ୍ଗରେ, ସ୍ୱାମୀ ହେଇକୁ ତଣ୍ଟି କାଟି ଦେଇକିରି ତାକୁ ବିଦା କରିଦେଉଛି, ଇହ ଜନ୍ମରୁ ଏଡ଼େ ବଡ଼ ଅମୂଲ୍ୟ ଜୀବନ ନଷ୍ଟ ହେଇଯାଉଛି। ଦେଖନ୍ତୁ କେତେ ଫ୍ରଷ୍ଟରେସନ୍। ଆଜି ପୋଡ଼ି ମରୁଛନ୍ତି, ଆଜି ଇଏ ହେଉଛନ୍ତି, ଆଜି ମାନେ କ'ଣ ମାନେ ଝୁଲି ପଡ଼ୁଛନ୍ତି, କେତେ ମାନେ ଦୈନ୍ୟତା କେତେ ରହିଛି, କେତେ ଫ୍ରଷ୍ଟ୍ରେସନ୍ ରହିଛି ଜୀବନରେ। ଆଶା ଦେବାକୁ କେବଳ ମୋର ଠାକୁର ଆସିଛନ୍ତି। ସେ କହିଛନ୍ତି ଝିଅଟିକି ଝିଅ ଭଳି କରିବି, ପୁଅଟିକୁ ପୁଅ ଭଳି କରିବି। ଆଜିର ଯୁଗରେ ଝିଅଟି କହିବ ସେ ଆଗ ଯୁଗ ଥିଲା, ବଡ଼ ମା ଏଇଭଳି କରିପାରୁଥିଲା, ଆଜି ତୁମର ମୁଁ ଚାକିରି କରିଛି, ସେ କରି ଚାକିରି କରିବା ଭିତରେ ମୋ ଭିତରେ କ'ଣ ଭାଷା ନାହିଁ? ମୁଁ ଭଲ କଥା କାହାକୁ ପଦେ କହିପାରିବିନି? ମୋର ସବୁ ମୁଁ କରିପାରୁନି, ମୋ ଘରେ ଯେଉଁମାନେ ଅଛନ୍ତି ମୁଁ ଭଲ କଥା ପଦରେ ତାଙ୍କୁ ମୁଁ ଭଲ କଥା ପଦେ କହିକିରି ବି ମୁଁ କାମ ଆଦାୟ କରିଦେବି। କହୁଛନ୍ତି କର୍ପୋରେଟ୍ ସେକ୍ଟରରେ ମୋର ଡ୍ରେସ୍ ଏଭଳିଆ ଦରକାର, ଡ୍ରେସ୍ କୋଡ଼୍। କାହିଁକି? ଦେଖନ୍ତୁ ରାଷ୍ଟ୍ରପତି ତାଙ୍କ ଡ୍ରେସ୍ କ'ଣ ଛାଡ଼ି ଦେଇଛନ୍ତି? ଯାହାକୁ ବି ଦେଖନ୍ତୁ, ବରଂ ତୁମର କେଶ ବେଶ ବୋଧ ବ୍ୟବହାର ଯଦି ସେଇଭଳି ଥିବ, ପୁରୁଷ ଗୋଟେ ତୁମକୁ ନତଜାନୁ ହେଇ ପ୍ରଣାମ କରିବ ହିଁ କରିବ। ମୁଁ କଲେଜରେ ଯେତେବେଳେ ଯାଏ, ମୁଁ ଆଇଁଷ ଖାଏନି, ପିଆଜ ରସୁଣ ଖାଏନି, ସମସ୍ତଙ୍କୁ ଫାଷ୍ଟ ବିରକ୍ତ ହୁଅନ୍ତି, ହେ ତୁମ ପାଇଁ ଗୋଟେ ଅଲଗା ପ୍ରକାର କ'ଣ କରିବୁ। ଧୀରେ ଧୀରେ କିନ୍ତୁ ମୋ ପ୍ରତି ଏତେ ସେମାନଙ୍କର ସମ୍ମାନବୋଧ ବଢ଼ିଲା, ମୁଁ ଗର୍ବ କରି କହୁନି। ଯେତେକ ଫଙ୍କସନ୍ ହେଲା ବିନା ପିଆଜ ରସୁଣରେ ହେଲା, ଗୋଟେ ସମ୍ମାନବୋଧ ବଢ଼ିଯାଏ। ଆରେ ସେ ପିଆଜ ରସୁଣ ଖାଆନ୍ତିନି, ଆରେ ସେ ଅଲଗା ଲୋକ, ତାଙ୍କୁ ଅଲଗା ବସାଅ। ୟା ଭିତରେ ଯେଉଁ ଆନନ୍ଦ, ଏ ତ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପାଠ କଥା, ଆଉ ତ ଠାକୁର ନାମଧାନ କଥା କେତେ କଥା କହିଛନ୍ତି। ଯେତେ ଉପରକୁ ଉଠିବ ସେତେ ଅଷ୍ଟାଦଶ ସ୍ତରର କଥା। ଆମେ କ'ଣ ସେ ଜ୍ଞାନ ଅଛି, ଆମେ କ'ଣ ସମୟ ଅଛି ନା ଧୈର୍ଯ୍ୟ ଅଛି, ଆମେ ତାଙ୍କୁ ପଢ଼ିବା ଜାଣିବା। କିନ୍ତୁ ଏତିକି ମୋର ଅନୁରୋଧ ସମସ୍ତଙ୍କୁ, ମାତୃ ସମ୍ମିଳନୀ ଆମେ କରିଛେ, ଯେମିତି ଏତେ ମା' ମାନେ ସମବେତ ହେଇଛନ୍ତି, ଦେଖିଲେ ଭରପୁର ହେଇଯାଉଛି, ଆନନ୍ଦ ଖୁସି ହେଇଯାଉଛି। ସମସ୍ତେ ଏଇଭଳି ଭାବେ ଟିକେ ଟିକେ ଯେମିତି ନିଜକୁ ଆଗକୁ ଉଠାନ୍ତୁ, ତାଙ୍କର ପ୍ରିୟ ହେଇ ଉଠନ୍ତୁ, ସେ ଯେମିତି ଖୁସି ହେବେ, ହଁ ମୋର ସନ୍ତାନ, ମୋର ମା' ମାନେ ଏଇଭଳି, ମୋ ଜନ୍ମିତ ମୋ ସନ୍ତାନ ସନ୍ତତି, ମୋ କନ୍ୟାମାନେ ଏଇଭଳି ହେଇ ଉଠିଛନ୍ତି, ଗର୍ବ କରିବେ। ଆମେ ଯେମିତି ଗର୍ବ କରୁ ଆମ ପିଲାଙ୍କୁ ନେଇ ଅନ୍ୟମାନଙ୍କ ଆଗରେ। ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ପାଇଁ ଦୟାଲଙ୍କର ଶ୍ରୀଚରଣରେ ପ୍ରାର୍ଥନା ରଖି ମୋର ବକ୍ତବ୍ୟ ଶେଷ କରୁଛି ମା। ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।